ଗତକାଲି ବି ଡିଜି ପୋଲିସ ବି କହିସାରିଛନ୍ତି ସ୍ପଷ୍ଟତାର ସହିତ। ସରକାରଙ୍କ ଆଭିମୁଖ୍ୟ ବାବଦରେ ବି ମୁଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଗତକାଲି ଏବଂ ପରଦିନ କହିସାରିଛି। କେନ୍ଦ୍ର ସରକାର ଏ ବାବଦରେ ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ତାକୁ ଏଠି କେବଳ ଅନୁପାଳନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ବାବଦରେ ରାଜ୍ୟ ସରକାର ଯଥାର୍ଥ କାମ ସେ ଅନୁଯାୟୀ କରୁଛନ୍ତି। ଏବଂ ଯେଉଁ ଲୋକମାନେ ପାକିସ୍ତାନକୁ ପ୍ରତ୍ୟାହାର କରିବା, ପ୍ରତ୍ୟାହୃତ ହେବାର ଯେଉଁ ବ୍ୟବସ୍ଥା ଅଛି, ଡିପୋର୍ଟ ହେବାର କଥା ଅଛି, ସେମାନଙ୍କ ବାବଦରେ ସରକାରଙ୍କର କଠୋର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ସେ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଆଯାଉଛି। ଏବଂ ଯେଉଁମାନେ ରହିଯାଇଛନ୍ତି ବି ଆଜି ତାରିଖରେ, ସେମାନେ ସମସ୍ତେ ଯେମିତି ଡିପୋର୍ଟ ହେବେ, ସେ ଅନୁଯାୟୀ ତାର ପ୍ରକ୍ରିୟା ଜାରି ଅଛି। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିବ, ସେ ଅନୁଯାୟୀ ରାଜ୍ୟ ସରକାର ଆକର୍ଡିଂଲି ଆକ୍ଟ କରିବେ। ଏକଥାରେ କୌଣସି ଅସୁବିଧା ନାହିଁ।
ଆଉ ଗୋଟେ କଥା ଭାଇ, ଯଦି ଦେଖିବେ ତାହେଲେ ବାଂଲାଦେଶୀଙ୍କ ସଂଖ୍ୟା ମଧ୍ୟ ବଢୁଛି, ତାଙ୍କୁ ଚିହ୍ନଟ କରାଯିବ କି?
ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ବିଶେଷ କରିକି ସେମାନଙ୍କୁ ନିଶ୍ଚିତ ଭାବରେ ଚିହ୍ନଟ କରାଯିବ। ସେ ବାବଦରେ ବି ସରକାର ଗୁରୁତ୍ୱର ସହିତ ବିଚାର କରିବା ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ବି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚିହ୍ନଟ ହେବେ ଏବଂ ବାଂଲାଦେଶକୁ ପ୍ରତ୍ୟାହୃତ ହେବେ, ତାଙ୍କୁ ବାଂଲାଦେଶକୁ ଫେରାଇ ଦିଆଯିବ। ଇଏ କଥା ନିଶ୍ଚିତ ଭାବରେ ହେବ।
ମୁଁ ଏକ୍ସାଇଜ ପଲିସି
ପୁରୀର ବ୍ରହ୍ମଗିରି ଆଉ ଅସ୍ତରଙ୍ଗରେ ବାଂଲାଦେଶୀ ଅନୁପ୍ରବେଶକାରୀ ବହୁତ।
ଅନେକ ଅନେକ ଗୁଡ଼ିଏ ଜାଗାରେ ଅଛନ୍ତି। ଏପରିକି ଭୁବନେଶ୍ୱର ସହରରେ ବି ବହୁ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ବିଭିନ୍ନ ଛଦ୍ମ ରୂପରେ ୱେଷ୍ଟବେଙ୍ଗଲର ବିଭିନ୍ନ ସ୍ଥାନର ଆଧାର କାର୍ଡ ଇତ୍ୟାଦି ତିଆରି କରିକି ସେଥିରେ ଅଛନ୍ତି। ସେ ଛଦ୍ମ ପରିଚୟ ପତ୍ର ଯେତେ ଯାହା ଥିଲେ ବି ସେମାନଙ୍କ ବାବଦରେ ସରକାର କଠୋରତାର ସହିତ ଦେଖିବେ। ଏବଂ ଇଏ ଗୋଟିଏ ପ୍ରକ୍ରିୟା ସରିଲା ପରେ, ପାକିସ୍ତାନ ଯେଉଁମାନେ ଡିପୋର୍ଟ ହେବା କଥା ସେ ବାବଦରେ ସରିଲା ପରେ, ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ନିଶ୍ଚିତ ଭାବରେ ସରକାର ଆଗାମୀ ଦିନରେ କରିବାକୁ ଯିବେ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ତର୍ଜମା କରିସାରିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ କିଛି ନା କିଛି ଆକ୍ସନର ପ୍ରକ୍ରିୟା ବି ଆରମ୍ଭ ହେବ।
ପ୍ରଥମ ପର୍ଯ୍ୟାୟରେ ସେ ଯୋଉ ସରକାରୀ ସହାୟତା ନେଉଛନ୍ତି ଆଧାର, ଭୋଟର କାର୍ଡ, ରାସନ କାର୍ଡ ଜରିଆରେ, ତାକୁ ସରକାର ପ୍ରଥମେ ଆଇଡେଣ୍ଟିଫାଏ କରି ବନ୍ଦ କରିବେ କି ଯୋଉମାନେ?
ଯେ ନିଶ୍ଚିତ ଭାବରେ ଯାହା ଯାହା ପ୍ରକ୍ରିୟା, ଗୋଟି ଗୋଟି କରି ପ୍ରକ୍ରିୟା, ତାଙ୍କୁ ଡିପୋର୍ଟ କରାଇବା ପର୍ଯ୍ୟନ୍ତ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ରହିବ। କାହିଁକି କୌଣସି ଦେଶର ବି ଅନୁପ୍ରବେଶକାରୀ ନିଶ୍ଚିତ ଭାବରେ ଦେଶ ପାଇଁ, ରାଜ୍ୟ ପାଇଁ ଏକ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବନି। ସେ ତେଣୁକରି ଗତ ସମୟରେ, ଗତ ସରକାରଙ୍କ ସମୟରେ ଅନେକ ଗୁଡ଼ିଏ ସହାୟତା ତାଙ୍କୁ ଦେଇକି ଭୋଟର କନଭର୍ଟ କରେଇଥିଲେ। ସେ କଥା ଆଜି ତାରିଖରେ କରାଯିବ ନାହିଁ ଏବଂ କୌଣସି ବି ଜାଗାରେ ଅନୁପ୍ରବେଶକାରୀ ଲୋକ ରହିବାର, ଭାରତ ବର୍ଷରେ ରହିବେ, ଇଏ କଥାକୁ କୌଣସି ମତେ ଗ୍ରହଣଯୋଗ୍ୟ ହେବ ନାହିଁ।
ସାର୍, ଶ୍ରୀମନ୍ଦିର ପରିଚାଳନା କମିଟି କେବେ ଗଠନ ହବ? ତା ସହିତ ଧାଡି ଦର୍ଶନ ହେଇପାରୁନି ଯେପରି ଭାବରେ।
ଶ୍ରୀମନ୍ଦିରର ପରିଚାଳନା କମିଟି ଗଠନ ଏଇ ସପ୍ତାହରେ ହିଁ ହେବ। ଏଇ ସପ୍ତାହ ଭିତରେ ଯେମିତି ହେଲେ ସେ ପ୍ରକ୍ରିୟା ସରିବ।
ସାର୍, ହୁଣ୍ଡି ସ୍ଥାନାନ୍ତରଣ ହେଲେ?
ସେଟା ଥରେ ସରିଲା ପରେ ତାପରେ ବାକି ଜିନିଷ ଗୁଡ଼ିକ କରାଯିବ।
ଆଜ୍ଞା, ଏକ୍ସାଇଜ ପଲିସି ଆସିବ କି ଏଇ ମାସରେ?
ଏକ୍ସାଇଜ ପଲିସି ଆଉ ପାଖାପାଖି 7-8 ଦିନ ଲାଗିବ। ଟିକେ ସାମାନ୍ୟ ଚେଞ୍ଜେସ୍ ଅଛି, ଆମେଣ୍ଡମେଣ୍ଟସ୍ କିଛି ଅଛି, ତାକୁ କାମ ଚାଲିଛି ଏବଂ 7-8 ଦିନ, 10 ଦିନ ଭିତରେ ନୂଆ ଏକ୍ସାଇଜ ପଲିସି ଆସିଯିବ।